ମହୁମାଛି ଆକ୍ରମଣରେ ସ୍କୁଲ ଛାତ୍ରଛାତ୍ରୀ ଆହତ। କଙ୍କଡ଼ାହାଡ଼ ବ୍ଲକ ବୀରଶାଳସ୍ଥିତ ସଂସ୍କାର ପବ୍ଲିକ ସ୍କୁଲର ପ୍ରାୟ 20 ଜଣ ଛାତ୍ରଛାତ୍ରୀ ଓ ସ୍କୁଲର ଶିକ୍ଷକ ତିନୋଟି ବସ୍ ଯୋଗେ କାମାକ୍ଷାନଗର ବାଲିଗରଡ଼ସ୍ଥିତ ସାପୁଆ ଡ୍ୟାମ୍ ନିକଟକୁ ସମର ଫେଷ୍ଟିଭାଲ ପାଳିବା ପାଇଁ ଆସିଥିଲେ। ସେଠାରେ ପହଞ୍ଚି ଡ୍ୟାମ୍ ନିକଟକୁ ଯାଉଥିବା ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ପ୍ରାୟ 20 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଆହତ ଛାତ୍ରଛାତ୍ରୀଙ୍କୁ କାମାକ୍ଷାନଗର ମେଡିକାଲରେ ପହଞ୍ଚାଇବା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।